ସହରୀ ଶାଶୁଘର ଆଉ ଗାଉଁଲି ଶାଶୁଘର। ଦେଶ ଦେଶ ମଧ୍ୟରେ ଏବେ ବହୁତ ଜୋରରେ ଯୁଦ୍ଧ ଚାଲିଥିବା କାରଣରୁ ଏଲ୍ପିଜି ଗ୍ୟାସ୍ ସପ୍ଲାୟ ବହୁତ କମି ଯାଇଥିଲା। ଅନ୍ୟ ଦେଶରୁ ଇଣ୍ଡିଆ ଦେଶକୁ ଏଲ୍ପିଜି ଗ୍ୟାସ୍ ଆଉ ଇମ୍ପୋର୍ଟ ହେଇପାରୁନଥିଲା। ଏବେ ଚଢ଼େଇମାନେ ରୋଷେଇ କରିବା ପାଇଁ ବହୁତ ହଇରାଣ ହୋଇପଡ଼ିଥିଲେ। ସହର ଜଙ୍ଗଲରେ ଯେଉଁ ଚଢ଼େଇମାନେ ରହୁଥିଲେ, ସେମାନେ ତ ଆଉ ରୋଷେଇବାସ ମଧ୍ୟ ଜମାରୁ ହେଲେ କରିପାରୁନଥିଲେ।
ଆରେ ମିନୁ ଚଢ଼େଇ, ତମେ ବା ଦିନେ ଜିଦି ଧରିଥିଲ କି ଆମେ ସହର ଜଙ୍ଗଲ ଯାଇକି ରହିବା ଆଉ ସେଠି ସବୁ ସୁବିଧା ଅଛି। ହେଲେ ଏବେ ଯୋଉ ସମସ୍ୟା ଚାଲିଛି, ତମେ ତ ଭଲ ଭାବରେ ଦେଖିପାରୁଛ। ଆରେ ସହରୀ ଚଢ଼େଇମାନେ ରୋଷେଇ କରି ମଧ୍ୟ ଖାଇପାରୁନାହାନ୍ତି, କାରଣ ଏଲପିଜି ଗ୍ୟାସ୍ ଆଉ ଆମ ଇଣ୍ଡିଆକୁ ଆସୁନାହିଁ। ସେଥିଲାଗି ସେମାନେ ତ ସକାଳ ବେଳା ଖାଇଲେ ସଞ୍ଜ ବେଳା ଉପାସ ଶୋଉଛନ୍ତି। ଆରେ ପାଖରେ ଯେତେ ପଇସା ଥିଲେ କ'ଣ ହବ, ହେଲେ ପଇସା କୋଉ କାମକୁ ଲାଗୁନାହିଁ ଏବେ। ହେଲେ ଆମକୁ ଦେଖ, ଆମେ ସିନା ଏଲପିଜି ଗ୍ୟାସ୍ ରୋଷେଇ କରିଥିଲେ, ହେଲେ ଏବେ ଏଲପିଜି ଗ୍ୟାସ୍ ନ ଆସିଥିବା କାରଣରୁ ଆମେ ଚାହିଁଲେ ଚୁଲିରେ ମଧ୍ୟ ରୋଷେଇ କରି ଖାଇପାରିବା। ହେଲେ ସେ ସହରୀ ଚଢ଼େଇମାନେ କେମିତି ରୋଷେଇ କରି ଖାଇବେ? ତାଙ୍କ ପାଖରେ କ'ଣ ଚୁଲି ଅଛି ନା ଚୁଲିରେ ସେମାନେ ରୋଷେଇ କରି ଶିଖିଛନ୍ତି?
ହଁ ରଘୁ ଚଢ଼େଇ, ଏବେ ତ ସହରୀ ଚଢ଼େଇମାନେ ବହୁତ ହଇରାଣ ପଡୁଥିବେ। ମୁଁ କାଳେ ଶୁଣିଛି ସହର ଜଙ୍ଗଲରେ ଥିବା ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ହେଇଯାଉଛି, କାରଣ ତାଙ୍କ ପାଖରେ ଗ୍ୟାସ୍ ନାହିଁ। ଗ୍ୟାସ୍ ଥିଲେ ସିନା ସେମାନେ ରୋଷେଇ କରିବେ। ଏବେ ତ ଆସ୍ତେ ଆସ୍ତେ ସବୁ ସହର ଜଙ୍ଗଲରେ ରହୁଥିବା ଚଢ଼େଇମାନେ ନିଜ ନିଜ ଗାଁ ଜଙ୍ଗଲକୁ ଫେରି ଆସିଲେଣି।
ଏମିତି ଭାବରେ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ଆଲୋଚନା କରୁଥାନ୍ତି। ସେମାନେ ବହୁତ ଭଲ ଚଢ଼େଇ ଥିଲେ, ହେଲେ ରଘୁ ଚଢ଼େଇର ଭଲ ରୋଜଗାର ନଥିଲା। ରଘୁ ଚଢ଼େଇ ପ୍ରତ୍ୟେକ ଦିନ ମୂଲିଆ ଭଳି କାମ କରୁଥିଲା, ଆଉ ଦିନକୁ ତାକୁ ଯେତିକି ମଜୁରୀ ମିଳୁଥିଲା, ସେଇ ପଇସାରେ ସେ ତା ସ୍ତ୍ରୀ ଆଉ ତା ଝିଅ ମିକି ସହିତ ଦୁଃଖ ସୁଖରେ ଚଳି ଆସୁଥିଲା।
ହଇଟି ରଘୁ, ତମେ ଯାହା ତ ରୋଜଗାର କରୁଛ, ସେଇ ପଇସାରେ ଆମ ଖାଇବାକୁ ମଧ୍ୟ ନିଅଣ୍ଟ ହେଉଛି। ଏବେ ତ ଆମ ମିକିର ସ୍କୁଲକୁ ଯିବା ପାଇଁ ମଧ୍ୟ ସମୟ ଆସିଗଲାଣି। ତାକୁ ଆମେ ପାଠ ପଢ଼ିବାକୁ ହେଲେ କିଛି ପଇସା ତ ଦରକାର ହବ ନା। ହେଲେ ଆମେ ତ କିଛି ବେଲେ ପଇସା ସଞ୍ଚୟ କରିନାହୁଁ। ଯଦି ପଇସା ନ ହବ, ତାହେଲେ ଆମ ଝିଅକୁ ଆମେ ଯେ କେମିତି ପାଠ ପଢ଼େଇବା?
ମିନୁ ଚଢ଼େଇ, ମୁଁ ଭାବୁଛି କିଛି ବେପାର କରିବି ବୋଲି। ଏ ଦିନ ମଜୁରିଆ କାମ କରିକି ଏତେ କମ୍ ପଇସା ରୋଜଗାର ହେଉଛି, ଆଉ ସେ ପଇସାକୁ ଯେ ଆମେ କେମିତି ସଞ୍ଚୟ କରିପାରିବା? ଯଦି କିଛି ଛୋଟ ମୋଟ ବେପାର ଆରମ୍ଭ କରନ୍ତେ, ତାହେଲେ ଏତେ ବି ପରିଶ୍ରମ କରିବାକୁ ପଡ଼ନ୍ତା ନାହିଁ, ଆଉ ଭଲ ଦି ପଇସା ରୋଜଗାର ମଧ୍ୟ ହେଇପାରନ୍ତା।
ତମେ ଗୋଟେ କାମ କରୁନ, ତମେ ଗୋଟେ ଢାବା ଖୋଲିଲେ କେମିତି ହୁଅନ୍ତା? ଆମ ଜଙ୍ଗଲରେ ତ ଢାବା ନାହିଁ। ଯଦି ଆମ ଜଙ୍ଗଲରେ ତମେ ଗୋଟେ ଢାବା ଖୋଲନ୍ତ, ତାହେଲେ ଚଢ଼େଇମାନେ ଏଇ ସମୟରେ ତମ ଢାବାକୁ ଖାଇବାକୁ ଆସନ୍ତେ।
ଆରେ ମିନୁ, ଢାବା ଖୋଲିବା କ'ଣ ଏତେ ସହଜ କଥା ନା କ'ଣ? ଆଉ ଏମିତିରେ ଧାର କରଜ କରି ସିନା ଢାବାଟିଏ ଖୋଲିଦେବି, ହେଲେ ତମେ ତ ଏବେକା ସମସ୍ୟା ଭଲ ଭାବରେ ଜାଣିଛ। ଏବେ ଗ୍ୟାସ୍ ଯେ ମୁଁ କୋଉଠୁ ଆଣିବି? ବିନା ଗ୍ୟାସରେ ରୋଷେଇ କରି ଚଢ଼େଇମାନଙ୍କୁ ଯେ ମୁଁ କେମିତି ଖାଇବାକୁ ଦେବି?
ଆରେ ଗ୍ୟାସ୍ ଠିକ କ'ଣ ଅଛି? ଆରେ ଆମେ ବା ଗାଁ ଜଙ୍ଗଲରେ ରହୁଛନ୍ତି। ଆରେ ବିନା ଗ୍ୟାସରେ ମଧ୍ୟ ଆମେ ରୋଷେଇ କରି ଚଢ଼େଇମାନଙ୍କୁ ଖାଇବାକୁ ଦେଇପାରିବା। ଆମେ ଗୋଟେ କାମ କରିବା, ଆମେ କୋଇଲା କିଛି କିଣିକି ଆଣିବା, ଆଉ ସେଇ କୋଇଲାରେ ଆମେ ରୋଷେଇ କରି ଚଢ଼େଇମାନଙ୍କୁ ଖାଇବାକୁ ଦେବା। ନା ଆମର ଗ୍ୟାସର ଚିନ୍ତା ରହିବ, ନା ଏତେ ପଇସା ଖର୍ଚ୍ଚ ହେବ। ମୁଁ ତ ଏଇ କଥା କେବେଠୁ ଭାବୁଥିଲି, ହେଲେ ତମକୁ କହିବି ବୋଲି ମୋର ମନ ନଥିଲା।
ଭଲ ଉପାୟ ତ ତମେ ଭାବିଛ, ହେଲେ ମତେ ଏବେ ପଇସା ଆଣିବାକୁ ପଡ଼ିବ। ଏତେ ବଡ଼ ଢାବା ଖୋଲିବାକୁ ହେଲେ ବହୁତ ପଇସା ଆବଶ୍ୟକ ଅଛି, ଆଉ ଏତେ ବଡ଼ ରିସ୍କ ନେବା ପାଇଁ ତ ମୋତେ ବହୁତ ଡର ଲାଗୁଛି। ଆଚ୍ଛା ହଉ, ଜୀବନରେ ତ ବଡ଼ ରିସ୍କ ଗୋଟେ ନେବାକୁ ପଡ଼ିବ। ବିନା ରିସ୍କରେ ଆମେ ଯେ କେମିତି ବେପାର ଆରମ୍ଭ କରିବା? ନାଇଁ, ଆମ ଆଇଡ଼ିଆ ତ ଭଲ ଅଛି, ଆମକୁ ଆଉ ଡେରି କରିବାକୁ ପଡ଼ିବ ନାହିଁ। ମୁଁ ଯାଉଛି ଜଙ୍ଗଲର ସାହୁକାରଙ୍କ ପାଖକୁ ଯିବି। ତାଙ୍କ ପାଖକୁ ଗଲେ କିଛି ଉଧାରରେ ଟଙ୍କା ମାଗିବି।
ରାଜୁ ଚଢ଼େଇ ସେଇ ଜଙ୍ଗଲର ଧନୀ ସାହୁକାର ପାଖକୁ ଗଲା। ତା ପାଖରେ ବହୁତ ଧନ ସମ୍ପତ୍ତି ଥିଲା, ହେଲେ ସେ ବହୁତ କୃପଣ ଆଉ ମନ୍ଦ ଉଦ୍ଦେଶ୍ୟର ଚଢ଼େଇଟିଏ ଥିଲା।
ଆଜ୍ଞା ସାହୁକାର, ପ୍ରଣାମ। ମୁଁ ଗୋଟେ ଆମ ଜଙ୍ଗଲରେ ଢାବା ଖୋଲି ବୋଲି ଭାବିଛି। ଏମିତିରେ ଆମ ଜଙ୍ଗଲରେ ତ ଢାବା ନାହିଁ। ଯଦି ମୁଁ ଗୋଟେ ଢାବା ଖୋଲନ୍ତେ, ତାହେଲେ ଚଢ଼େଇମାନେ ସମସ୍ତେ ମୋ ଢାବାକୁ ଖାଇବାକୁ ଆସନ୍ତେ।
ହେଲେ ଆପଣ ତ ଜାଣିଛନ୍ତି, ମୋ ପାଖରେ ଏତେ ଧନ ସମ୍ପତ୍ତି ନାହିଁ ଯାହାଫଳରେ ମୁଁ ସେଇ ପଇସାକୁ ଲଗେଇ ଗୋଟେ ଢାବା ତିଆରି କରିପାରିବି। ଆପଣ ଯଦି ମୋତେ ସାହାଯ୍ୟ କରନ୍ତେ, ତାହେଲେ ଆସ୍ତେ ଆସ୍ତେ କରି ଲାଭ ପଇସାରୁ ମୁଁ ଆପଣଙ୍କ ପଇସା ଫେରେଇ ଦିଅନ୍ତି।
ଆରେ ଏଇ ରଘୁ, ତତେ ଯଦି ମୁଁ ଦେଇଦେବି ପଇସା, ତାହେଲେ ମୋର ଲାଭ କଣ? ତୁ ତ ଢାବା ଖୋଲି ଭଲ ବେପାର କରିବୁ ଆଉ ଲାଭ ମଧ୍ୟ ହବ, ଆଉ ମତେ ଯେ କଣ ଲାଭ ମିଳିବ?
ଆଜ୍ଞା ସାହୁକାର, ଆପଣଙ୍କୁ ମୁଁ ସୁଧ ସହିତ ଫେରେଇବି। ମୁଁ ସେମିତି ଆପଣଙ୍କ ପଇସା ମାଗୁନାହିଁ।
ଆଚ୍ଛା ଠିକ ଅଛି ରଘୁ, ତତେ ମୁଁ ପଇସା ଦେବି, ହେଲେ ସୁଧ ଟିକେ ମୁଁ ଅଧିକ ନେବି। ତୁ ତ ଜାଣିଛୁ, ବିନା ସୁଧରେ ମୁଁ କାହାକୁ ଟଙ୍କା ଦିଏ ନାହିଁ। ତୁ ଯଦି ମତେ ଅଧିକ ସୁଧ ଦବୁ, ତାହେଲେ ମୁଁ ତତେ ଟଙ୍କା ଦବାକୁ ରାଜି ଅଛି।
ରଘୁ ଚଢ଼େଇ ସେ ମୁଖିଆ କଥାରେ ରାଜି ହୋଇଗଲା। ହେଲେ ମୁଖିଆ କିଛି ଭାବିବାକୁ ଲାଗିଲା ଆଉ ଭାବିକି ରଘୁକୁ କହିଲା,
ଶୁଣ ରଘୁ, ତତେ ତ ମୁଁ ସୁନୁଟାରେ ପଇସା ଦେଇଦେବି ନାହିଁ। ଆରେ ଏମିତିରେ ତ ତୁ ଏତେ ଗରିବ, ନା ତୋର ଆଗ ଅଛି ନା ପଛ ଅଛି। ଯଦି ତୁ ପଇସା ନେଇ ବୁଡ଼େଇ ଦେଲୁ, ତାହେଲେ ମୁଁ ପଇସା କେମିତି ଆଦାୟ କରିବି? ତୁ ଗୋଟିଏ କାମ କରେ, ତୋ ପାଖରେ ତ ସେଇ ଗୋଟିଏ ବୋଲି ଘର ଅଛି। ସେ ଘରକୁ ଛାଡ଼ିଲା ପରେ ତୋ ପାଖରେ ଏମିତି କିଛି ମୂଲ୍ୟବାନ ଜିନିଷ ନାହିଁ। ତୁ ସେ ଘରର କାଗଜପତ୍ର ସବୁ ମତେ ଆଣିକି ଦିଏ। କାଗଜପତ୍ର ମୋ ପାଖରେ ରଖିକି ମୋ ପାଖରୁ ଟଙ୍କା ଉଧାର ନେଇଯା। ସେମିତି ମୁଁ ତତେ ଟଙ୍କାଟେ ମଧ୍ୟ ଦେଇପାରିବି ନାହିଁ। ଆଜ୍ଞା ମୁଖିଆ, ସେ ଘରକୁ ଛାଡ଼ିଲା ପରେ ତ ଆମ ପାଖରେ ଆଉ କିଛି ବି ନାହିଁ। ଆପଣ ଯଦି ସେ ଘର କାଗଜପତ୍ର ନେଇଯିବେ, ଆଉ ଆମେ ଯେ କୋଉଠି ରହିବୁ କହିଲେ?
ଆରେ ତତେ କଣ ମୁଁ ଘରୁ ବାହାର କରିଦଉଛି ନା କଣ? ତୁ ପୂର୍ବରୁ ଯେମିତି ତୋ ଘରେ ରହୁଥିଲୁ, ଏବେ ମଧ୍ୟ ସେମିତି ରହିବୁ। ଖାଲି ତୋର କାଗଜପତ୍ର ମତେ ଦେଇଦିଏ, ନହେଲେ ମୁଁ ତତେ ଟଙ୍କା ଦେବି ନାହିଁ।
ରଘୁ ପାଖରେ ଆଉ କିଛି ବି ଉପାୟ ନଥିଲା। ସେ ମୁଖିଆ କଥାରେ ବାଧ୍ୟ ହୋଇକି ରାଜି ହୋଇଗଲା ଆଉ ମୁଖିଆକୁ ଆଣି ତା ଘରର କାଗଜପତ୍ର ଦେଲା। ମୁଖିଆ ଗଣି ଗଣିକି ରଘୁକୁ ପୁରା 1.5 ଲକ୍ଷ ଟଙ୍କା ଦେଲା। 1.5 ଲକ୍ଷ ଟଙ୍କା ଧରି ରଘୁ ତା ଘରକୁ ଫେରି ଆସିଲା। ଆଉ ତା ସ୍ତ୍ରୀ ଆଉ ସେ ଦୁଇ ଜଣ କଥାବାର୍ତ୍ତା ହୋଇ ତା ପରଦିନଠାରୁ ତାଙ୍କର ଢାବା ତିଆରି କାମ ଆରମ୍ଭ କରିଦିଅନ୍ତି।
ବୁଝିଲ ମିନୁ ଚଢ଼େଇ, ଆମ ଢାବା ମେନ୍ ରୋଡ ସାଇଡରେ କରିବା। ସେଇଠି କଲେ ସହର ଜଙ୍ଗଲ ଚଢ଼େଇମାନେ ମଧ୍ୟ ଆମ ପାଖକୁ ଆସି ଖାଇପାରିବେ, ଆଉ ଗାଁ ଜଙ୍ଗଲ ଚଢ଼େଇମାନେ ମଧ୍ୟ ଆମ ଢାବାକୁ ଯାଇ ଖାଇପାରିବେ।
ବାପା, ବାପା, ଖାଲି ଢାବା ତିଆରି କରି ଚୁପ୍ ତରେ ହାତ ଉପରେ ହାତ ପକେଇ ବସିଲେ କିଛି ଲାଭ ହବ ନାହିଁ। ଆମକୁ ଚଢ଼େଇମାନଙ୍କ ପାଖରେ ଏ ଖବର ପହଞ୍ଚେଇବାକୁ ପଡ଼ିବ କି ଆମ ଜଙ୍ଗଲରେ ଗୋଟେ ଢାବା ଖୋଲିଛି, ଆଉ ସେ ବି ମଧ୍ୟ ବହୁତ କମ୍ ମୂଲ୍ୟରେ ସମସ୍ତଙ୍କୁ ଖାଇବାକୁ ଦିଆଯିବ। ଏ କଥା ଶୁଣିଲେ ସହର ଜଙ୍ଗଲରୁ ମଧ୍ୟ ଚଢ଼େଇମାନେ ଆମ ଢାବାକୁ ଖାଇବାକୁ ଆସିବେ।
ହଁ ରେ ଝିଅ, ତୁ ଭଲ କଥା କହିଛୁ, ସେଇଆ ହିଁ କରିବା। ସହର ଜଙ୍ଗଲ ତ ଏବେ ରୋଷେଇ ବାସ ନାହିଁ, ସବୁ ଚଢ଼େଇମାନେ ଆମ ଢାବାକୁ ଖାଇବାକୁ ଆସିବେ।
ଏମିତି ଭାବରେ ସେ ପୁରା ପରିବାର ଭଲ ଭାବରେ ବିଚାର କରନ୍ତି ଆଉ ମେନ୍ ରୋଡ ସାଇଡରେ ଲିଜରେ ଜାଗା ନେଇକି ସେଠି ଗୋଟିଏ ଢାବାଟିଏ ତିଆରି କରନ୍ତି। କମ୍ ଦିନ ମଧ୍ୟରେ ସେମାନଙ୍କ ଢାବା ଘର ପୁରା ପ୍ରସ୍ତୁତି ହୋଇଯାଇଥିଲା।
ରଘୁ, ଆଜି ଆମ ଢାବାର ପ୍ରଥମ ଦିନ, ଆଉ ମୁଁ ବି ବହୁତ ସୁଆଦିଆ ସବୁ ଖାଇବା ତିଆରି କରିଦେଇଛି। ଆଉ କିଛି ସମୟ ମଧ୍ୟରେ ସବୁ ଚଢ଼େଇମାନେ ଆମ ପାଖକୁ ଖାଇବାକୁ ଆସିବେ। ଆମେମାନେ ତା ପୂର୍ବରୁ ପୁରା ପ୍ରସ୍ତୁତି ହୋଇକି ରହିବା କଥା।
ହଁ ମିନୁ, ମୁଁ ତ ଥାଳି କଂସା ସବୁ କିଛି ଧୋଇ ଧାଇକି ରଖିଛି। ଖାଲି ଚଢ଼େଇମାନେ ଖାଇବାକୁ ଆସିଲେ ସମସ୍ତଙ୍କୁ ମୁଁ ପରସି ଦେବି।
ସତକୁ ସତ ଚଢ଼େଇମାନେ ତାଙ୍କ ଢାବାକୁ ଖାଇବାକୁ ଆସନ୍ତି। ସେମାନେ ପୁରା ଦେଶୀ ଷ୍ଟାଇଲରେ ସମସ୍ତଙ୍କୁ ଖାଇବା ପରସି ଦିଅନ୍ତି। ତଳେ ବସିକି ସମସ୍ତେ ଖାଇବାକୁ ଲାଗନ୍ତି। ସେମାନଙ୍କୁ ତ ଘର ଖାଇବା କଥା ପୁରା ମନ ପଡ଼ିଯାଉଥାଏ।
ବୁଝିଲ ଚଢ଼େଇ ଭାଇ, ଭଲ କରିଛ। ଆରେ ସହର ଜଙ୍ଗଲରେ ଆରେ ଗ୍ୟାସ ଜମା ନାହିଁ। ଆରେ ସକାଳ ବେଳା ଖାଇଲେ ସଞ୍ଜ ବେଳା ଆମକୁ ଉପାସ ରହିବାକୁ ପଡୁଛି। ଆରେ ଗ୍ୟାସ ଥିଲେ ସିନା ଆମେ ରୋଷେଇ କରିବୁ। ପାଖରେ ପଇସା ଥାଇ ମଧ୍ୟ ଆମକୁ ଉପାସ ଶୋଇବାକୁ ପଡୁଛି। ସହର ଜଙ୍ଗଲରେ ତ ବଡ଼ ବଡ଼ ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ହେଇଗଲାଣି। ହେଲେ ତୁମେ ଏଠି ଏ ଢାବାଟା ଖୋଲି ବହୁତ ଭଲ କରିଛ। ଆସ୍ତେ ଆସ୍ତେ ସହର ଜଙ୍ଗଲ ସବୁ ଚଢ଼େଇମାନେ ତମ ପାଖକୁ ଖାଇବାକୁ ଆସିବେ।
ତାଙ୍କ ଖାଇବା ବହୁତ ସୁଆଦିଆ ଥିଲା ଆଉ ଘର ଭଳି ସେମାନେ ପୁରା ଖାଇବାକୁ ଦଉଥିଲେ। ଯୋଉ ଚଢ଼େଇମାନେ ସେମାନଙ୍କ ପାଖକୁ ଖାଇବାକୁ ଆସିଥିଲେ, ସେମାନେ ତା ପରଦିନ
ତାଙ୍କ ସାଙ୍ଗରେ କିଛି ଚଢ଼େଇମାନଙ୍କୁ ଧରି ଆସୁଥିଲେ। ଏମାନଙ୍କ ବେପାର ଏବେ ଦିନ ପରେ ଦିନ ବଢ଼ିବାକୁ ଲାଗିଥିଲା।
ରାଜୁ, ମୋ ବୁଦ୍ଧି କେମିତି କାମ କଲା ଦେଖିଲ? ସଠିକ ସମୟରେ ଚଢ଼େଇମାନଙ୍କ ଅସୁବିଧା ଦୂର କଲେ ବୋଲି ଆଜି ଆମ ବେପାର ଏତେ ଭଲ ଭାବରେ ଚାଲିଛି।
ହଁ ମିନୁ ଚଢ଼େଇ, ତମେ ଯଦି ସେଦିନ ଏ କଥା ନ କହିଥାନ୍ତ, ତାହେଲେ ଆମେ କ'ଣ ଏସବୁ ଧନ୍ଦା କରିପାରିଥାନ୍ତେ? ମୁଁ ବି ସବୁଦିନ ଭଳି ଆଜି ବି ମୂଲିଆ କାମ କରିବାକୁ ଯାଇଥାନ୍ତି। ହେଲେ ଆଜି ଦେଖ, ଯୋଉ ଚଢ଼େଇ ଦିନକୁ 200ରୁ 300 ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡୁଥିଲା ଆଉ ତାକୁ ଏତେ ପରିଶ୍ରମ କରିବାକୁ ପଡୁଥିଲା, ହେଲେ ଆଜି ସେଇ ଚଢ଼େଇ ଗୋଡ଼ ଉପରେ ଗୋଡ଼ ପକେଇକି ଦିନକୁ 8ରୁ 9 ହଜାର ଟଙ୍କା ରୋଜଗାର କରୁଛି।
ହଁ ରଘୁ, ଆମେ ଦିନ ପରେ ଦିନ ଆହୁରି ବେପାର ବଢ଼େଇବାକୁ ଲାଗିବା, ଆହୁରି ମଧ୍ୟ ଆମର ଲାଭ ହେବାକୁ ଲାଗିବ।